ସହରାଞ୍ଚଳ ରାସ୍ତାଘାଟ ଏବଂ ନର୍ଦ୍ଦମା ମରାମତି ତଥା ଉନ୍ନତିକରଣ ପାଇଁ 500 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ବର୍ଷା ଯୋଗୁଁ ସାରା ରାଜ୍ୟରେ ବିଭିନ୍ନ ସହରାଞ୍ଚଳର କ୍ଷତିଗ୍ରସ୍ତ ହୋଇଥିବା ବିଭିନ୍ନ ରାସ୍ତାଘାଟ, ନର୍ଦ୍ଦମା ଏବଂ ଫୁଟପାଥ ଆଦିର ମରାମତି ତଥା ଉନ୍ନତିକରଣ ହେବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 500 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି କାର୍ଯ୍ୟ ତୁରନ୍ତ ଆରମ୍ଭ କରିବା ସହିତ ଆଗାମୀ ମୌସୁମୀ ଋତୁ ପୂର୍ବରୁ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି ଯେ ସହରାଞ୍ଚଳ ରାସ୍ତାଘାଟ ଏବଂ ନର୍ଦ୍ଦମା ମରାମତି ତଥା ଉନ୍ନତିକରଣ ପାଇଁ 500 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ବର୍ଷା ଯୋଗୁଁ ସାରା ରାଜ୍ୟରେ ବିଭିନ୍ନ ସହରାଞ୍ଚଳ କ୍ଷତିଗ୍ରସ୍ତ ହୋଇଥିବା ଏବଂ ବିଭିନ୍ନ ରାସ୍ତାଘାଟ, ନର୍ଦ୍ଦମା ଏବଂ ଫୁଟପାଥ ଆଦିର ମରାମତି ତଥା ଉନ୍ନତିକରଣ ହେବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 500 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏ କାର୍ଯ୍ୟ ତୁରନ୍ତ ଆରମ୍ଭ କରିବା ସହିତ ଆଗାମୀ ମୌସୁମୀ ଋତୁ ପୂର୍ବରୁ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ଆଲୋଚନା କରିବା, ଚିନ୍ମୟ ମହାପାତ୍ର ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଚିନ୍ମୟ, କେମିତି ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ 500 କୋଟି ଟଙ୍କା ଘୋଷଣା କଲେ ଏବଂ ତଳ ଦିନରେ ମଧ୍ୟ କିଛି କିଛି ଅଘଟଣ ସାମ୍ନାକୁ ଆସିଥିଲା, ପରବର୍ତ୍ତୀ ସମୟରେ ଏହାକୁ ନେଇକି ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ ବର୍ତ୍ତମାନ ସମୟରେ ଏମିତି ଏକ ଠୋସ୍ ପଦକ୍ଷେପ?
ଦେଖନ୍ତୁ ଅବିନାଶ, ଆପଣ ଜାଣିଥିବେ ଯେ ରାଜ୍ୟ ସରକାର ଗ୍ରାମାଞ୍ଚଳ ହଉ କି ସହରାଞ୍ଚଳ ହଉ, କେମିତି ବିକାଶ ଦ୍ୱାରା ତ୍ୱରାନ୍ୱିତ ହେବ ଏବଂ ବିକାଶ କାର୍ଯ୍ୟକ୍ରମ ଯୋଉଟା ରହିଛି ଆଗକୁ ଯିବ, ତା ଉପରେ ଫୋକସ କରୁଛନ୍ତି। ଏବଂ ସେଇ ଅନୁସାରେ ବର୍ତ୍ତମାନ ଯଦି ଦେଖିବେ, ଅନେକ ସମୟରେ ସହରାଞ୍ଚଳ ମାନଙ୍କରେ ଯୋଉ ଡ୍ରେନେଜ ପ୍ରୋବ୍ଲେମ ରହୁଛି ଏବଂ ବିଶେଷ କରି ଅନେକ ସ୍ଥାନରେ ମୁକୁଳା ଡ୍ରେନ ରହିଛି, ସେଠି କେମିତି ସ୍ଲାବ ପଡିପାରିବ ଏବଂ ଘେରି ବୁଲାଯିବ, ତା ସହିତ ଯୋଉଠିକି ରାସ୍ତାଘାଟ ଯୋଉଠି ଅନେକ ଜାଗାରେ ପାଣି ଅଟକିକି ରହୁଛି, ସାମାନ୍ୟ ବର୍ଷା ହେଲେ ମଧ୍ୟ ପାଣି ଅଟକିକି ରହୁଛି, ସେ ସମସ୍ୟା କିଭଳି ଭାବରେ ଦୂର କରାଯାଇ ପାରିବ ଏବଂ ଫୁଟପାଥ ରାସ୍ତା ଯୋଉଗୁଡ଼ିକ ଅଛି ସେଗୁଡ଼ିକ କେମିତି ଭାବରେ ମରାମତି କରାଯିବ, ସେଥିପାଇଁ 500 କୋଟି ଟଙ୍କାର ମଞ୍ଜୁରୀ ଆଜି ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ଯୁଦ୍ଧକାଳୀନ ଭିତରେ ଏ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତା ସହିତ ଆପଣ ଜାଣିଥିବେ, ବିଧାନସଭାର ଯୋଉ ଗୃହ ବିଭାଗର ଯୋଉ ନଗର ଉନ୍ନୟନ ବିଭାଗର ଯୋଉ କମିଟି ବୈଠକରେ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ଯେ ବିଶେଷ କରି ପ୍ରଥମେ କଟକ ଭୁବନେଶ୍ୱର ରେ କିଭଳି ଭାବରେ ଯୋଉଠି ମୁକୁଳା ଡ୍ରେନ୍ ଅଛି ତା ଉପରେ ସ୍ଲାବ କେମିତି ପଡିବ, ତାକୁ ଯୁଦ୍ଧକାଳୀନରେ ଶେଷ କରିବା ପାଇଁ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ଏବଂ ବର୍ତ୍ତମାନ ବିଭିନ୍ନ ସହର ମାନଙ୍କରେ ଯେମିତିକି କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ଏସବୁ ସହର ମାନଙ୍କରେ ଏବଂ ପୌରାଞ୍ଚଳ ମାନଙ୍କରେ ଯଦି ଦେଖିବେ ତ ଯୋଉଠି ଯୋଉଠି ବର୍ଷା ହେଲେ ସାମାନ୍ୟ ପାଣି ଜମୁଛି, ସେ ସମସ୍ୟା କେମିତି ଭାବରେ ଦୂର ହବ, କାରଣ ଅନେକ ଜାଗାରେ ଯୋଉ ଜବରଦଖଲ ରହିଛି ତାକୁ କେମିତି ହଟାଯିବ ଏବଂ ଟୋଟାଲି ଗୋଟେ ମାଷ୍ଟର ପ୍ଲାନ ପ୍ରସ୍ତୁତ କରାଯାଇଛି ଏବଂ ଯୋଉଥିପାଇଁ ଅର୍ଥର ଆବଶ୍ୟକତା ରହିଛି। ଏବଂ ମୁଖ୍ୟମନ୍ତ୍ରୀ ତାକୁ ଅନୁଭବ କରିକି ସେ ଆଜି 500 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ ମୌସୁମୀ ଋତୁ ପୂର୍ବରୁ ତାକୁ ଶେଷ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କାରଣ ବର୍ଷା ଯେତେବେଳେ ବର୍ଷା ସମୟରେ ଯୋଉ ଅସୁବିଧା ଲୋକମାନେ ସମ୍ମୁଖୀନ ହଉଛନ୍ତି ସହରାଞ୍ଚଳରେ, ସେ ଅସୁବିଧାକୁ ଦୂର କରିବା ପାଇଁ ଏଭଳି ଘୋଷଣା କରିଛନ୍ତି ଏବଂ ଟଙ୍କା ମଧ୍ୟ
ଚିନ୍ମୟ, ବିଭିନ୍ନ ସହରାଞ୍ଚଳ ଏନ୍ଏସି ଏବଂ ଯଦି ଆପଣ ଦେଖିବେ ମହାନଗର ନିଗମ ମଧ୍ୟ ରହିଛି, ଇଏ କୋଉ ଅନୁପାତରେ ଯିବ ବିଭିନ୍ନ ଜାଗାକୁ ନା ସ୍ଥିତି ଦେଖିକି କୋଉଠି କେତେ ଆବଶ୍ୟକତା ରହୁଛି ସେ ଅନୁସାରେ ଯିବ?
ଦେଖନ୍ତୁ, ନଗର ଉନ୍ନୟନ ବିଭାଗ ଗୋଟେ ତାର ଲମ୍ବା ଖସଡା ପ୍ରସ୍ତୁତ କରିଛି ଏବଂ କୋଉଠି କୋଉଠି ରହୁଛି ଆପଣ ଜାଣିଥିବେ। ଯଦି ଖାଲି ଭୁବନେଶ୍ୱରକୁ ଉଦାହରଣକୁ ନିଆଯାଏ, ଇସ୍କନ ମନ୍ଦିର ସମ୍ମୁଖରେ ସେଠି ପାଣି ଜମୁଛି, ଜୟଦେବ ବିହାର ଦେଖିବେ ସେଠି ମଧ୍ୟ ପାଣି ଜମୁଛି, କଟକ ରୋଡରେ ମଧ୍ୟ ଦେଖିବେ ସେଠି ପାଣି ଜମୁଛି, ନୟାପଲ୍ଲୀର କିଛି ଅଞ୍ଚଳରେ ପାଣି ଜମୁଛି ଏବଂ ଗଙ୍ଗନଗର ଏଇସବୁ ଅଞ୍ଚଳ ଯଦି ଦେଖିବେ, ପଟିଆ ଏଇସବୁ ଅଞ୍ଚଳ ଯଦି ଦେଖିବେ ସେଠି ଅନେକ ଜାଗାରେ ପାଣି ଜମୁଛି, ମୁକୁଳା ଡ୍ରେନ୍ ପଡୁଛି ଏବଂ ନିକଟରେ ମଧ୍ୟ ଗୋଟେ ଅଘଟଣ ଘଟିଥିଲା। ତ ଏଇ ସମସ୍ୟା ଯେମିତି କଟକ ଭୁବନେଶ୍ୱର ନ ହବ ଏବଂ ତା ସହିତ ଅନ୍ୟ ସହରାଞ୍ଚଳ ମାନଙ୍କରେ ଯେମିତି ଏ ଯୋଉ ସମସ୍ୟା ରହିଛି ତାକୁ କେମିତି ଦୂର କରାଯିବ। ରାସ୍ତାଘାଟ ଗୋଟେ ମୁଖ୍ୟତଃ ରହିଛି ସମସ୍ୟା ରହୁଛି, ରାସ୍ତାଘାଟ କୋଉଠି ମରାମତିର ଆବଶ୍ୟକତା ରହିଛି।
ଚିନ୍ମୟ, ଖାଲି ଶେଷ ପ୍ରଶ୍ନ ରହିବ ଯେ ବ୍ଲାକ୍ ସ୍ପଟ ସବୁ ଚିହ୍ନଟ ହେଇଯାଇଛି କି, କୋଉ ଜାଗାରେ ଅସୁବିଧା ଅଛି, କୋଉଠି ମରାମତି ହେବ?
ନିଶ୍ଚିତ ଭାବରେ, କାରଣ ଯେହେତୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ 500 କୋଟି ଟଙ୍କା ମଞ୍ଜୁର କରିଛନ୍ତି, ନିଶ୍ଚିତ ଭାବରେ ନଗର ଉନ୍ନୟନ ବିଭାଗ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ନିଶ୍ଚିତ ଭାବରେ ଅବଗତ କରାଇଥିବ ଯେ ଏଇ ଜାଗାରେ ଆମେ ଖର୍ଚ୍ଚ କରିବାକୁ ଚାହୁଁଛୁ ଅର୍ଥ, ତେଣୁ ଆମକୁ ଅର୍ଥର ଆବଶ୍ୟକତା, ଯୋଉ ଅର୍ଥ ତୁରନ୍ତ କେମିତି
ଠିକ ଅଛି ଚିନ୍ମୟ, ଆବଶ୍ୟକତା ଅନୁସାରେ ଅର୍ଥ ଯିବ ଏବଂ ସହରାଞ୍ଚଳର ଯୋଉ ନାଳ ନର୍ଦ୍ଦମା କଥା କୁହାଯାଉଛି, ଫୁଟପାଥର କୁହାଯାଉଛି, ସେଠି ମରାମତି କାର୍ଯ୍ୟ ମଧ୍ୟ କରାଯିବ। ଏଥିପାଇଁ 500 କୋଟି ଟଙ୍କା ମୁଖ୍ୟମନ୍ତ୍ରୀ ମଞ୍ଜୁର କରୁଛନ୍ତି। ଚିନ୍ମୟ, ଧନ୍ୟବାଦ।